ଚଳନ୍ତା ଟ୍ରେନ୍ରେ ଯୁବତୀଙ୍କ ମଥାରେ ସିନ୍ଦୂର ପିନ୍ଧାଇଲେ ପ୍ରେମିକ। ପ୍ରେମିକା ଯେତେ ମନା କଲେ ବି ସେ ତାଙ୍କ ଜିଦ୍ରେ ଅଟଳ ଥିଲେ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଭିଡିଓକୁ ନେଇ ଲୋକେ ଭଳିକି ଭଳି ପ୍ରତିକ୍ରିୟା ଦେଉଛନ୍ତି। କିଛି ଯୁବତୀଙ୍କୁ ଭୁଲ ବୋଲି କହୁଥିବା ବେଳେ କିଛି ଘଟଣାକୁ ନେଇ ମଜା ଉଡ଼ାଉଛନ୍ତି। ଭାଇରାଲ ଭିଡିଓରେ ଦେଖାଯାଉଛି ଯେ ଏକ ଟ୍ରେନ୍ କୋଚ୍ରେ ଜଣେ ଯୁବକ ଯୁବତୀ ସାମ୍ନାସାମ୍ନି ବସିଯାଉଛନ୍ତି। ଉଭୟ ପରସ୍ପରକୁ ଭଲ ପାଉଥିବା ଏବଂ ସେଥିଲାଗି ଘର ଛାଡ଼ି ଫେରାର ହୋଇଥିବା ଦେଖାଯାଉଛି। ଟ୍ରେନ୍ରେ ଥିବା କିଛି ଯାତ୍ରୀ ସେମାନଙ୍କର ସମର୍ଥନ କରୁଛନ୍ତି। ଏପରିକି ସେମାନେ ଯୁବତୀଙ୍କୁ ବିବାହ କର ବୋଲି କହୁଛନ୍ତି। ଏହା ଶୁଣି ଯୁବତୀ ଜଣଙ୍କର ତାଙ୍କ ବାପା ରାଜି ହେବେ ନାହିଁ ବୋଲି ନିଜେ କହୁଛନ୍ତି। ଠିକ୍ ଏହି ସମୟରେ ପ୍ରେମିକ ଜଣକ କିଛି ନ ଶୁଣି ଯୁବତୀଙ୍କର ମଥାରେ ସିନ୍ଦୁର ପିନ୍ଧାଇ ଦେଉଛନ୍ତି। ଏହି ଭାଇରାଲ ଭିଡିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି, ଯାହାକୁ ଏଯାବତ୍ ଲକ୍ଷାଧିକ ଲୋକେ ଦେଖିବା ସହ ପସନ୍ଦ କରିଛନ୍ତି। ସେହିଭଳି କିଛି ସେମାନଙ୍କୁ ବିରୋଧ ମଧ୍ୟ କରୁଛନ୍ତି।